ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣଙ୍କର ୱିକେଣ୍ଡଟିକୁ ଆହୁରି ନଲେଜେବଲ୍ କରିବା ପାଇଁ କିଛିଟି କଣ୍ଟେଣ୍ଟ ମୁଁ ଆଡ଼୍ କରୁଛି। ଆଉ ମ୍ୟାକ୍ସିମମ୍ ମୋତେ ଗୋଟିଏ କ୍ୱେଶ୍ଚନ୍ ବାରମ୍ବାର ବାରମ୍ବାର ପଚରାଯାଏ କି ସାର୍, ପ୍ରାଇଜ୍ ଆକ୍ସନ୍ କ'ଣ? ଆକ୍ଚୁଆଲି ତାର ଡେଫିନେସନ୍ ତ କୁହନ୍ତୁ, ବୁଝେଇ ତ ଦିଅନ୍ତୁ, କ'ଣ ଆକ୍ଚୁଆଲି ପ୍ରାଇଜ୍ ଆକ୍ସନ୍ଟା କ'ଣ? ମ୍ୟାକ୍ସିମମ୍ ଟ୍ରେଡ଼ରଙ୍କର ଏଇ ଜିନିଷରେ ହିଁ କ'ଣ ଥାଏ ନା ଡାଉଟ୍ ଥାଏ, ସାର୍, ପ୍ରାଇଜ୍ ଆକ୍ସନ୍ କ'ଣ? ଆମେ ପ୍ରାଇଜ୍ ଆକ୍ସନ୍କୁ ଆଇଡେଣ୍ଟିଫାଇ କେମିତି କରିବୁ? ତ ସେ ସବୁର ଆଜି ଆମେ କ'ଣ କରିବା ନା ଲଜିକ୍କୁ ଡିକୋଡ଼୍ କରିବା। ସେ ସବୁ ଜିନିଷକୁ ଆମେ କ'ଣ କରିବା ନା ଶିଖିବା ପାଇଁ ଟ୍ରାଏ କରିବା। ଆପଣ ନିହାତି ଟ୍ରାଏ କରନ୍ତୁ। ମୁଁ ଯାହା ଯାହା ପଏଣ୍ଟ ଆପଣଙ୍କୁ କହିବି, ସେ ସବୁ ଜିନିଷକୁ ଆପଣ କ'ଣ କରିବେ ନା ଟ୍ରାଏ କରିବେ। ପ୍ରାକ୍ଟିକାଲ ଲାଇଭ୍ ମାର୍କେଟରେ ଆପଣ ଟ୍ରାଏ କରିବେ, ଦେଖିବେ ଆପଣ ସେ ଜିନିଷ ଗୁଡ଼ିକୁ ଫେସ୍ କରିବେ। ଠିକ୍ ଅଛି। ଯଦି ଆପଣ ଭାବନାରେ ବହି ଯାଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ରିଚ୍ କରାନ୍ତୁ। ମୋତେ ବି ଖୁସି ଲାଗିବ ଆପଣଙ୍କ ପାଇଁ ଏଇ ଟାଇପ୍ର କଣ୍ଟେଣ୍ଟ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଆମେ ଜାଣିବା କି what is price action. ଯଦି ଆପଣ ପ୍ରାଇଜ୍ ଆକ୍ସନ୍ର ଡେଫିନେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଡେଫିନେସନ୍ ହେଲା, ଡେଫିନେସନ୍ ଦେଖନ୍ତୁ, ଇଂଲିଶରେ ଲେଖା ହେଇଥିବ। ମୋ ଚ୍ୟାନେଲ୍ ହେଲା ଓଡ଼ିଆ, ମୁଁ ଆପଣଙ୍କୁ ଓଡ଼ିଆରେ ହିଁ ବତେଇବି। ତ ପ୍ରାଇଜ୍ ଆକ୍ସନ୍ର ସିମ୍ପଲ୍ ଯଦି ଆମେ ଜାଣିବା, ମୁଁ ଆପଣଙ୍କୁ ଏଇଟାକୁ ଓଡ଼ିଆରେ ବର୍ଣ୍ଣନା କରିକି କହିଦେଉଛି। The price action is a method of viable negotiation in the analysis of the basic movement of the price to generate signal of entry and exit in trade and that stand out for its reliability and for not requiring the use of indicator. ୟାର ସିମ୍ପଲ୍ ଅର୍ଥ ହେଲା, ପ୍ରାଇଜ୍ ଆକ୍ସନ୍ ଆପଣଙ୍କୁ କ'ଣ କରାଇବ ନା ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଦେଖେଇବ। ଆଉ କ'ଣ ଦେଖେଇବ ନା ଆପଣ ୱିଦାଉଟ୍ ଇଣ୍ଡିକେଟରକୁ ୟୁଜ୍ କରିକି କିପରି ଟ୍ରେଡ୍ କରୁଛନ୍ତି। କ'ଣ କହିଲି ନା ଆପଣ ଗୋଟିଏ ଟ୍ରେଡର। ଟ୍ରେଡର କ'ଣ କରେ ନା ଭାव ଯେଉଁଟାକୁ କୁହନ୍ତି ପ୍ରାଇଜ୍ ଅଥବା ଯାହା ପ୍ରାଇଜ୍ ଚାଲିଛି, ଠିକ୍ ଅଛି, ତାକୁ ଦେଖିକି କେଉଁ ଟାଇପ୍ର ସେ ଟ୍ରେଡ୍ କରିପାରୁଛି, ତାକୁ ହିଁ କୁହାଯାଏ ଗୋଟିଏ ପରଫେକ୍ଟ ଟ୍ରେଡର। ଗୋଟେ ଟ୍ରେଡର ଅଥବା ଗୋଟେ ପ୍ରଫେସନାଲ୍ ଟ୍ରେଡର ଦେଖିବେନି ତା ଚାର୍ଟରେ କେବେ ବି ବହୁତ ସାରା ଇଣ୍ଡିକେଟର ୟୁଜ୍ ହେଇଥିବ। ଦୁଇଟା ଟାଇପ୍ର ଟ୍ରେଡର ଥାନ୍ତି, ଦୁଇ ଟାଇପ୍ର ଟ୍ରେଡର ଥାନ୍ତି। ଜଣେ ଆପଣଙ୍କର କ'ଣ କରିବ, ମ୍ୟାକ୍ସିମମ୍ ଇଣ୍ଡିକେଟର ୟୁଜ୍ କରିକି ଆପଣ ଦେଖିବେ ଛକି ଶୂନ ଖେଳିଥିବ, ଆପଣ ବାୟା ହେଇଯିବେ, ବଟ୍ ସିଏ ତା ଷ୍ଟ୍ରାଟେଜି ସହିତ ସିଏ ପ୍ରଫିଟେବୁଲ୍ ଥିବ। ଆଉ ଜଣେ କ'ଣ ଥିବେ ନା ଆଉ ଜଣେ ସିମ୍ପଲ୍ ଦେଖିବେ, ମୁଁ କ'ଣ କରେ, ଆପଣ ଦେଖିପାରୁଥିବେ ମୋ କ୍ୟାଣ୍ଡେଲ୍ ଯଦି ଦେଖିବେ ପୁରା ନେକେଡ଼। ମୋ ଯଦି ଆପଣ ଟର୍ମିନାଲ୍ ଦେଖିବେ, ମୋ ଟର୍ମିନାଲ୍ ସବୁବେଳେ ନେକେଡ଼ ଥାଏ। ମୁଁ ବିଲିଭ୍ କରେ ପ୍ରାଇଜ୍ର ଆକ୍ସନ୍କୁ। ପ୍ରାଇଜ୍ର ଆକ୍ସନ୍ କ'ଣ ସାର୍, ଆପଣ ବହୁତ କନଫ୍ୟୁଜ୍ କରାଉଛନ୍ତି। ଆପଣ ପ୍ରାଇଜ୍ର ଆକ୍ସନ୍ କ'ଣ, ପ୍ରାଇଜ୍ ଆକ୍ସନ୍ ଆପଣ ବତାନ୍ତୁ। ଧୈର୍ଯ୍ୟ ଧରନ୍ତୁ, ସବୁ ଜିନିଷ ବତେଇବି, ସବୁ ଜିନିଷ କହିବି। ୟାର ସିମ୍ପଲ୍ ଯଦି ଆପଣ ଡେଫିନେସନ୍ ପଚାରିବେ, ପ୍ରାଇଜ୍ ଆକ୍ସନ୍ର ଆପଣଙ୍କର ଡେଫିନେସନ୍ ହେଇଗଲା କ'ଣ? ପ୍ରାଇଜ୍ର movement with our reaction towards price. କ'ଣ କହିଲି ନା ପ୍ରାଇଜ୍ ଯାହା ମୁଭମେଣ୍ଟ କରୁଛି, ତାକୁ ଦେଖିକି ଆମେ କ'ଣ ରିଆକ୍ଟ କରୁଛନ୍ତି ଅଥବା ଆକ୍ସନ୍ କ'ଣ ନେଉଛନ୍ତି, ତାକୁ ଆମେ କ'ଣ କହିବା ନା ପ୍ରାଇଜ୍ ଆକ୍ସନ୍। କିପରି ଜାଣିବେ? Simple logic. Price ଆକ୍ସନ୍ର କିଛିଟି ଫର୍ମୁଲା ଅଛି। ଫର୍ମୁଲା ହେଲା ନା ମାର୍କେଟର ଟ୍ରେଣ୍ଡ ଆପଣଙ୍କୁ ପ୍ରଥମେ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। ମାର୍କେଟର ଟ୍ରେଣ୍ଡକୁ କିପରି ଆଇଡେଣ୍ଟିଫାଇ କରିବେ? ସପୋଜ୍ ମାର୍କେଟରେ କ'ଣ ନା ମାର୍କେଟ ଆପଣଙ୍କର ଲୋୟର ଲୋ ଫର୍ମେସନ୍ କରୁଛି ଆଉ ଲୋୟର ହାଇ ଫର୍ମେସନ୍ କରୁଛି, ତାହେଲେ ଆମେ ଜାଣିଛନ୍ତି ଏଇଠି ଆପଣଙ୍କର ଟ୍ରେଣ୍ଡ କ'ଣ ହେଇଯିବ ନା ଡାଉନ୍ ଟ୍ରେଣ୍ଡ ହେଇଯିବ। ଡାଉନ୍ ଟ୍ରେଣ୍ଡ ହେଇଗଲେ ଆପଣଙ୍କୁ ଏଣ୍ଟ୍ରି ଏକ୍ଜିଟ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ଆପଣ ଦେଖିବେ ଯେତେବେଳେ ପ୍ରାଇଜ୍ ସିଫ୍ଟ କରୁଛି, ଲୋୟର ସାଇଡ଼୍ରେ ପ୍ରାଇଜ୍ ସିଫ୍ଟ କରି କରି ଯାଉଛି, ଆପଣଙ୍କର ଏଣ୍ଟ୍ରି କ'ଣ ହେବ ନା ଆପଣଙ୍କର ଏଣ୍ଟ୍ରିଟି ହେଇଯିବ କ'ଣ? ଏଇ ଜାଗାରେ ଆପଣଙ୍କୁ କହି ରଖୁଛି, ଯେତେବେଳେ ପ୍ରାଇଜ୍ ତଳକୁ ଆସିଲା, ପୁଣି ଅପସାଇଡ଼୍ ମୁଭମେଣ୍ଟ କଲା, ତାପରେ ଦେଖନ୍ତୁ ଯେତେବେଳେ ମାର୍କେଟ ୟାର ତଳ ଲେବୁଲ୍, ୟାର ଯେଉଁ ଓପନିଂ ପ୍ରାଇଜ୍କୁ ବ୍ରେକ୍ କଲା, ତାପରେ ଆପଣ ଏଇଠୁ କନଫର୍ମ ହେଇଯିବେ ଆଉ ଡାଉନ୍ ସାଇଡ଼୍ର ଟ୍ରେଡ୍ ନେବେ। ଯଦି ଆପଣ ସେଲର ଅଛନ୍ତି, ଏଇଠି କଲ୍ ସେଲ୍ କରିବେ। ଯଦି ଆପଣ ବାୟର ଅଛନ୍ତି, ଆପଣ ଏଠି ପୁଟ୍ ବାଇ କରିବେ। ଏଇ ଜାଗାରେ ଆପଣଙ୍କୁ ମୋମେଣ୍ଟମ୍ ବି ଭଲ ମିଳିଲା ଆଉ ଆପଣ ଏଠି ପ୍ରଫିଟ୍ ବି କମେଇ ପାରିଲେ। ତାପରେ ବି ଆପଣ ବୁଝିପାରୁନାହାନ୍ତି, ତାହେଲେ ପ୍ରାଇଜ୍ ଆକ୍ସନ୍ କ'ଣ? ପ୍ରାଇଜ୍ ଆକ୍ସନ୍ ହେଲା, ଆପଣ ସିମ୍ପଲ୍ ଚାର୍ଟକୁ ଦେଖିଲେ, ଚାର୍ଟରେ ଏଇ ଜାଗାରେ ଦେଖନ୍ତୁ ଗୋଟେ ଏମ୍ ପାଟର୍ନ ଫର୍ମେସନ୍ ହେଇଛି ନା ନାହିଁ। ଏଇଟାକୁ ଗୋଟେ ଏମ୍ ପାଟର୍ନ କୁହନ୍ତି ଅଥବା କ'ଣ କୁହନ୍ତି, ଏମ୍ ପାଟର୍ନ କୁହନ୍ତି ଅଥବା ଡବଲ୍ ଟପ୍ ବି କୁହନ୍ତି। ଆପଣ ଜାଣିଥିବେ ଡବଲ୍ ଟପ୍ କୁହନ୍ତି, ଏଇ ପର୍ଟିକୁଲାର ଜୋନ୍ଟାକୁ ଡବଲ୍ ଟପ୍ କୁହନ୍ତି। ଏଇ ଜାଗାରେ ଗୋଟେ ଜିନିଷ ଦେଖିବେ, ପର୍ଟିକୁଲାର ତ ନୁହେଁ, ବଟ୍ କାଇଣ୍ଡ ଅଫ୍ ଗୋଟେ ଡବ୍ଲୁ ପାଟର୍ନ ଫର୍ମେସନ୍ ହେଇଛି। କାଇଣ୍ଡ ଅଫ୍ ଯଦି ଆପଣ ଟ୍ରେଣ୍ଡ ଲାଇନ୍ ମାର୍କ କରିକି ଦେଖିବେ, ଦେନ୍ ଏଇଟା ବି ଗୋଟେ ଡବ୍ଲୁ ପାଟର୍ନ ଫର୍ମେସନ୍ ହେଇଛି। ତ କିଛିଟି ପାଟର୍ନର ବି ଆବଶ୍ୟକତା ନାହିଁ। ଯଦି ଆପଣ ଜାଣିଛନ୍ତି କ'ଣ ପ୍ରାଇଜ୍ ଆକ୍ସନ୍କୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଜାଣିବାର ଅଛି ପ୍ରାଇଜ୍ ପ୍ରିଭିୟସଲି କ'ଣ ରିଆକ୍ଟ କରିଥିଲା ଆଉ ଯେତେବେଳେ ସେଇ ସେମ୍ ପଏଣ୍ଟକୁ ମାର୍କେଟ ଯାଉଛି, ସେଇ ଜାଗାରେ ଆପଣଙ୍କର ମାର୍କେଟ କ'ଣ ରିଆକ୍ଟ କରିବ। ୟାକୁ ହିଁ ଆମେ କ'ଣ କହନ୍ତି ନା ପ୍ରାଇଜ୍ ଆକ୍ସନ୍। ତ ୟାକୁ ନେଇକି ଆପଣ ଟ୍ରେଡ୍ କେମିତି କରିବେ? ସିମ୍ପଲ୍ ମନେ ରଖିଥାନ୍ତୁ, କିଛିଟି ଜିନିଷ ଆପଣଙ୍କୁ ଲଜିକ୍ ବତାଉଛି, ତାକୁ ଆପଣ ପ୍ରାକ୍ଟିସ୍ କରିବେ। କ'ଣ କରିବେ? ପ୍ରାଇଜ୍ ଆକ୍ସନ୍ର ସିମ୍ପଲ୍ ଲଜିକ୍ ଯଦି ଆପଣ ବୁଝିବା ପାଇଁ ଯିବେ, ପ୍ରାଇଜ୍ ଯାହା ରିଆକ୍ଟ କରିଛି ପାଷ୍ଟରେ, ତାହା ପ୍ରେଜେଣ୍ଟରେ କ'ଣ କରୁଛି, ପ୍ରେଜେଣ୍ଟରେ କ'ଣ ରିଆକ୍ଟ କରୁଛି, ତାହା ଫ୍ୟୁଚରରେ କ'ଣ ରିଆକ୍ଟ କରିବାକୁ ଯିବ, ୟାକୁ ନେଇକି ଯେଉଁ ଆମେ ରିଲାଇବିଲିଟି କରୁ, ରିଲାଇବିଲିଟି ସହ ଟ୍ରେଡ୍ ନିଅନ୍ତି, ଯେଉଁ ଆକ୍ସନ୍ଟି ନିଅନ୍ତି, ପ୍ରାଇଜ୍ର ମୁଭମେଣ୍ଟ ପ୍ଲସ୍ ଆପଣଙ୍କର ଆକ୍ସନ୍, ପ୍ରାଇଜ୍ର ମୁଭମେଣ୍ଟ ପ୍ଲସ୍ ପ୍ରାଇଜ୍ର ଆକ୍ସନ୍ ହେଇଗଲା ଆପଣଙ୍କର କ'ଣ ନା ପ୍ରାଇଜ୍ ଆକ୍ସନ୍। ଠିକ୍ ଅଛି? ପ୍ରାଇଜ୍ ମୁଭମେଣ୍ଟ କଲା ଆଉ ଆପଣଙ୍କର ଆକ୍ସନ୍ ହେଇଗଲା ପ୍ରାଇଜ୍ ଆକ୍ସନ୍। ଏଥିପାଇଁ ଆପଣଙ୍କୁ କୌଣସି ଇଣ୍ଡିକେଟର ୟୁଜ୍ କରିବାର ଆବଶ୍ୟକତା ନାହିଁ, କୌଣସି ଚାର୍ଟ ପାଟର୍ନ ଦେଖିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଚାର୍ଟ ପାଟର୍ନ କନଫ୍ୟୁଜ୍ କରିବ, ସବୁବେଳେ ରିଲାଏବୁଲ୍ ରହିବ ନାହିଁ। ରିଲାଏବୁଲ୍ କ'ଣ ରହିବ? ପ୍ରାଇଜ୍। ଯଦି ଆପଣ ପ୍ରାଇଜ୍ର ମୁଭମେଣ୍ଟକୁ ଜାଣିପାରୁଛନ୍ତି, ପ୍ରାଇଜ୍ର ମୁଭମେଣ୍ଟକୁ କନସିଡର କରିକି ଟ୍ରେଡ୍ କରି ଜାଣୁଛନ୍ତି, ଦେନ୍ ଓନ୍ଲି ଆପଣ ଗୋଟେ ପ୍ରାଇଜ୍ ଆକ୍ସନ୍ ଟ୍ରେଡର ହେଇପାରିବେ। ତାପରେ ଆପଣ ସାର୍ ମୋତେ କ୍ୱେଶ୍ଚନ୍ କରିବେ କି ସାର୍, ଆମେ ଜାଣିବୁ କେମିତି, ଶିଖିବୁ କେମିତି? ୟାର ସିମ୍ପଲ୍ ଲଜିକ୍ ହେଲା, ସବୁବେଳେ ଟର୍ମିନାଲ ଓପନ୍ ହେଇକି ରହିବ ଆଉ ଆପଣ ନେକେଡ୍ ଚାର୍ଟକୁ କ'ଣ କରିବେ ନା ସାର୍, ନେକେଡ୍ ଚାର୍ଟକୁ ଆପଣ ଅବଜର୍ଭ କରିବେ କି କେଉଁ ଟାଇପ୍ର ମୁଭମେଣ୍ଟ ହେଉଛି ଆଉ ସେଇ ମୁଭମେଣ୍ଟରେ ପ୍ରାଇଜ୍ର ରିଆକ୍ସନ୍ କ'ଣ ହେଉଛି ଆଉ ମୋତେ ଏଇ ଜାଗାରେ କ'ଣ କରିବାର ଅଛି। ୟାକୁ ହିଁ ଆପଣଙ୍କର କ'ଣ କୁହାଯାଏ ନା ପ୍ରାଇଜ୍ ଆକ୍ସନ୍। ମୁଁ କ'ଣ କହିଲି? ସିମ୍ପଲ୍ ଟର୍ମିନାଲ ଓପନ୍ କଲେ ଅଥବା ଆପଣଙ୍କର ବ୍ରୋକରର ଜିରୋଧା ଓପନ୍ ହେଲେ ଅଥବା ଅପଷ୍ଟକ୍ ଓପନ୍ କଲେ, ତାକୁ କ'ଣ କରିବେ? ଚାର୍ଟ ଓପନ୍ କଲେ ଆପଣ ଯେଉଁ ଟାଇମ୍ ଫ୍ରେମ୍ରେ ଆପଣ କନଭିନିଏଣ୍ଟ ଅଛି ଆଉ ଆପଣ ସେଇ ଟାଇମ୍ ଫ୍ରେମ୍ରେ ଟ୍ରେଡ୍ କରିପାରୁଛନ୍ତି, ସେଇ ଟାଇମ୍ ଫ୍ରେମ୍ଟିକୁ ଓପନ୍ କରିକି ରଖିବେ। ଆଉ ମାର୍କେଟରେ ନିହାତି ପ୍ରାଇଜ୍ ଆକ୍ସନ୍କୁ ଜାଣିବା ପାଇଁ ହେଲେ ଆପଣଙ୍କୁ ମାସେ, ମାସେ, 2 ମାସ, 3 ମାସ ନିହାତି ଲାଗିବ। ଦେନ୍ ଆପଣ ପ୍ରାଇଜ୍ ଆକ୍ସନ୍କୁ ଜାଣିପାରିବେ। ମୁଁ ଆଜି ବି କହି ରଖୁଛି, ଏବେ ବି କହି ରଖୁଛି, ଆଗକୁ ବି କହିବି, ପ୍ରାଇଜ୍ ଆକ୍ସନ୍ର ସ୍ପେସିଫିକ୍ ଡେଫିନେସନ୍ କିଛି ନାହିଁ। ପ୍ରାଇଜ୍କୁ ଆପଣ କିପରି ଅବଜର୍ଭ କରୁଛନ୍ତି ଆଉ ଆପଣଙ୍କର ଆକ୍ସନ୍ କ'ଣ ରହୁଛି, ପ୍ରାଇଜ୍ ଟୁୱାର୍ଡ଼ସ୍ ପ୍ରାଇଜ୍ର ମୁଭମେଣ୍ଟକୁ ଦେଖିକି ଆପଣଙ୍କର ଆକ୍ସନ୍ କ'ଣ ରହୁଛି, ତାକୁ ହିଁ କୁହାଯାଏ ପ୍ରାଇଜ୍ ଆକ୍ସନ୍। ମନେ ରଖିଥାନ୍ତୁ, ପ୍ରାଇଜ୍ ଆକ୍ସନ୍ର କୌଣସି ସ୍ପେସିଫିକ୍ ଡେଫିନେସନ୍ ନାହିଁ। It's depend କରେ କାହାଠୁ? ପର୍ସନ୍ ଟୁ ପର୍ସନ୍ ଡିପେଣ୍ଡ କରେ। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ପ୍ରାଇଜ୍ ଆକ୍ସନ୍କୁ ଲର୍ନ କରିବା ପୂର୍ବରୁ ଗୋଟେ ଅପସନ୍ ଅଥବା ଅପସନ୍ ବାୟର ଆଉ ସେଲରର ତାର ସାଇକୋଲୋଜି କ'ଣ ଅଥବା ତାର ସେଣ୍ଟିମେଣ୍ଟ କ'ଣ, ସେ ଯେତେବେଳେ ବାୟ କରୁଛି ଅଥବା ସେଲ୍ କରୁଛି, ସେ ସବୁ ଜିନିଷକୁ ବି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ମାଇଣ୍ଡରେ ଆଡ଼୍ କରିବା ପାଇଁ ପଡ଼ିବ। ଦେନ୍ ଓନ୍ଲି ଆପଣ ଟ୍ରେଡ୍ କରିପାରିବେ। ପ୍ରାଇଜ୍ ଆକ୍ସନ୍ର ଆଉ କିଛିଟି ଲଜିକ୍ ମୁଁ ଆପଣଙ୍କୁ ଏଠି ବତେଇ ଦେଉଛି ଚାର୍ଟରେ। ସିମ୍ପଲ୍ ଦେଖନ୍ତୁ, ପ୍ରାଇଜ୍ ଗ୍ୟାପ୍ ଅପ୍ ଓପନିଂ ଦେଲା। ଏଇ ଜାଗାରେ କ'ଣ ହେଲା ନା ମ୍ୟାକ୍ସିମମ୍ ଲୋକ ପ୍ରଫିଟ୍ ବୁକ୍ କଲେ। ଟିଲ୍ ଦେନ୍ ଲୋକ କ'ଣ କଲେ ନା ବାଇଂ ହାପନିଂ ହେଲା। ବଟ୍ ଏଇ ଜାଗାରେ ଯେଉଁ ଅପସାଇଡ଼୍ରେ ପ୍ରାଇସ୍ଟି ରିଜେକ୍ସନ୍ ହେଲା, ଏଇ ଯେଉଁ ରିଜେକ୍ସନ୍ଟିକୁ ଆପଣ ଜାଣିଲେ କେମିତି ନା ଆପଣ ଦେଖିବେ ଫାଷ୍ଟ ଯେଉଁ କ୍ୟାଣ୍ଡେଲଟି ଫର୍ମେସନ୍ ହେଲା, ସେଠି ୱିକ୍ ଫର୍ମେସନ୍ ହେଇଛି। ତ ୱିକ୍ ଫର୍ମେସନ୍ ହେବାର କାରଣ କ'ଣ? ୱିକ୍ ଫର୍ମେସନ୍ ହେବାର କାରଣ ହେଲା ନା ମାର୍କେଟ ଅପସାଇଡ଼୍ରେ ପ୍ରାଇସ୍କୁ ରିଜେକ୍ଟ କରୁଛି। ପୁଣି ମାର୍କେଟ ଗଲା, ପୁଣି ପ୍ରାଇସ୍ ରିଜେକ୍ସନ୍, ପୁଣି ପ୍ରାଇସ୍ ରିଜେକ୍ସନ୍। ତ ଏଇ ଟାଇପ୍ର ପ୍ରାଇସ୍ ରିଜେକ୍ସନ୍ ହେଇସାରିଲା ପରେ କ'ଣ ହେବ ନା ମାର୍କେଟ ଡାଉନ୍ ଟ୍ରେଣ୍ଡ ଯେତେବେଳେ ଆସିଲା, ପୁଣି ଅପସାଇଡ଼୍ ଯିବା ପାଇଁ ଚେଷ୍ଟା କଲା। ବଟ୍ ଏଇ ଭେରି ସେମ୍ ଜାଗାରେ ଆପଣଙ୍କର କ'ଣ ହେଇଥିଲା ନା ପ୍ରାଇସ୍ ଅପସାଇଡ଼୍ ଯାଇନଥିଲା। ତ ଡବଲ୍ ଟପ୍ ଫର୍ମେସନ୍ ଯେତେବେଳେ କରିବ ଅଥବା ଏମ୍ ପାଟର୍ନ ଫର୍ମେସନ୍ କରିବ, ଆପଣ କ'ଣ କରିପାରିବେ? SL ଆପଣ ୟାର ଅପସାଇଡ଼୍ରେ, ଏଇ ଯେଉଁ ୱିକ୍ର ଅପସାଇଡ଼୍ରେ SL ରଖିବେ ଆଉ ଆପଣ ପୁରା ଲଙ୍ଗ୍ ରନ୍ ପାଇଁ ଆପଣ ଆକୁ କ'ଣ କରିପାରିବେ ନା ମାର୍କେଟରେ ଗୋଟେ ରାଇଡ଼୍ କରିପାରିବେ, ଲଙ୍ଗ୍ ରନ୍ ରାଇଡ଼୍ କରିପାରିବେ। ଠିକ୍ ଅଛି? ତ ପ୍ରାଇଜ୍ ଆକ୍ସନ୍ର କୌଣସି ଡେଫିନେସନ୍ ନାହିଁ। ପ୍ରାଇଜ୍ ଆକ୍ସନ୍କୁ ଆପଣଙ୍କୁ ନିଜକୁ ଅବଜର୍ଭ କରିବା ପାଇଁ ପଡ଼ିବ। ଥ୍ରୁ ଆପଣ କ'ଣ କରିବେ ନା ଯେତେ ପର୍ଯ୍ୟନ୍ତ ଆପଣ ଟାଇମ୍ ଦେଇନାହାନ୍ତି ମାର୍କେଟକୁ, ସେ ପର୍ଯ୍ୟନ୍ତ ପ୍ରାଇଜ୍ ଆକ୍ସନ୍କୁ ଜାଣିପାରିବେ ନାହିଁ। ଆପଣଙ୍କୁ ମେ ବି ମୋ କଥା ଗପ ଭଳିଆ ଲାଗୁଥାଇପାରେ, ବଟ୍ ଏହା ପୁରା ପ୍ରାକ୍ଟିକାଲ ଜିନିଷ କି ପ୍ରାଇଜ୍ ଆକ୍ସନ୍କୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ ଚାର୍ଟରେ। ଯେତେ ଟାଇମ୍ ସ୍ପେଣ୍ଡ କରିବେ, ସେତେ ଆପଣଙ୍କର କ'ଣ ହେଇଯିବ? ପ୍ରାଇଜ୍ ଆକ୍ସନ୍ର ଆକ୍ୟୁରେସି ଆସିଯିବ। ତାପରେ ମୁଁ ଆପଣଙ୍କ ପାଇଁ ଅପସନ୍ ବାଇଂର ଗୋଟିଏ ଷ୍ଟ୍ରାଟେଜି ଆଣିବି, ପୁରା I opening strategy, ଯେମିତି ଆପଣ ପର୍ ଡେ ମୁଁ ଯେଉଁ ଟାଇପ୍ର ଇନକମ୍ କରୁଛି, ସେଇ ଟାଇପ୍ର ଇନକମ୍ କରିପାରିବେ। Hit the like button ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ। ଆଉ ମ୍ୟାକ୍ସିମମ୍ ଆପଣ, ମୁଁ ଟାର୍ଗେଟ୍ ରଖୁଛି 100 ଲାଇକ୍ ଏଇ ଭିଡ଼ିଓରେ ଆପଣ ମୋତେ ପହଞ୍ଚାଇ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏଇ ଟାଇପ୍ର କଣ୍ଟେଣ୍ଟ, ଏଇ 2 ଦିନ ଯେଉଁ ଛୁଟି ଅଛି ଶନିବାର ରବିବାରରେ, ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ପ୍ରାଇଜ୍ ଆକ୍ସନ୍କୁ ଯଦି ମୁଁ କନକ୍ଲୁଡ଼ କରିବା ପାଇଁ ଯିବି, ପ୍ରାଇଜ୍ ଆକ୍ସନ୍ ଆମେ କାହାକୁ କହିବା ନା ପ୍ରାଇଜ୍ର ମୁଭମେଣ୍ଟ ଯାହା ହେଉଛି ଆଉ ଆମେ ଯାହା ରିଆକ୍ସନ୍ କରୁଛନ୍ତି ପ୍ରାଇଜ୍ର ମୁଭମେଣ୍ଟକୁ ଦେଖିକି, ତାକୁ ଆମେ କହିବା ପ୍ରାଇଜ୍ ଆକ୍ସନ୍। ଆଉ ଆପଣ କୌଣସି ବି ଇଣ୍ଡିକେଟର ୟୁଜ୍ କରିବେ ନାହିଁ। MACD, RSI, Mac ଆପଣଙ୍କର ହେଇଗଲା, ଭି ଭାପ୍, କୌଣସିର ଆବଶ୍ୟକତା ନାହିଁ। ସିମ୍ପଲ୍ ପ୍ରାଇଜ୍କୁ ଦେଖିବେ। ଆଉ ଏଇ ଯେଉଁ କ୍ୟାଣ୍ଡେଲ୍ ଗୁଡ଼ା ଦେଖୁଛନ୍ତି ନା, ଏଇ କ୍ୟାଣ୍ଡେଲ୍ ଗୁଡ଼ିକ ଆପଣଙ୍କୁ କ'ଣ ରିପ୍ରେଜେଣ୍ଟ କରୁଛି? ପ୍ରାଇଜ୍ ହିଁ ରିପ୍ରେଜେଣ୍ଟ କରୁଛି। ତ ପ୍ରାଇଜ୍ର ମୁଭମେଣ୍ଟ ପ୍ଲସ୍ ଆପଣଙ୍କର ଆକ୍ସନ୍ ହେଇଗଲା ପ୍ରାଇଜ୍ ଆକ୍ସନ୍। ୟାକୁ ହିଁ କୁହାଯାଏ ପ୍ରାଇଜ୍ ଆକ୍ସନ୍। ତ ପ୍ରାଇଜ୍ ଆକ୍ସନ୍କୁ ଶିଖିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନେକେଡ୍ ଚାର୍ଟକୁ ରିଡ୍ କରିବା ପାଇଁ ପଡ଼ିବ। ଯେତେ ନେକେଡ୍ ଚାର୍ଟକୁ ରିଡ୍ କରିବେ, ସେତେ ଆପଣଙ୍କର ଆକ୍ୟୁରେସି ବଢ଼ି ବଢ଼ିଯିବ ଆଉ ପ୍ରାଇଜ୍ ଆକ୍ସନ୍ ଟ୍ରେଡର ହେଇଯିବେ।
ଠିକ୍ ଅଛି, ତ ଆଶା କରୁଛି ଯଦି କୌଣସି ଡାଉଟ୍ ଅଛି ଆଉ କିଛି ଅପଡ଼େଟ୍ ଆଣିବା ପ୍ରାଇସ୍ ଆକ୍ସନ୍ ଉପରେ, ମୋତେ ଆପଣ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଲଜିକ୍ଟି ଆପଣ ବୁଝିପାରିଥିବେ। ଯାହା ବି ଡାଉଟ୍ ଥିବ ଆପଣଙ୍କର ପ୍ରାଇସ୍ ଆକ୍ସନ୍ ଉପରେ, କାହିଁ ନା କାହିଁ ଡାଉଟ୍ଟି କ୍ଲିୟର ହେଇଥିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।